ପିଲାମାନେ, ତୁମକୁ ଆଜିର କାଳାଂଶକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଯାହା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆର୍ଥନୀତିକ ବିକାଶ ଉପରେ ଆମେ ଦୁଇଟି ପିରିୟଡ଼ କରିସାରିଛେ ଏବଂ ଆମେ ସେଇ ଯାହା ପୂର୍ବ ପିରିୟଡ଼ ମାନଙ୍କରେ ପଢ଼ିଛେ, ମୁଁ ତାକୁ ଟିକେ ଆଉ ଥରେ ମନେ ପକାଇ ଦେଉଛି। ପିଲାମାନେ, ଆର୍ଥନୀତିକ ବିକାଶ ଦୃଷ୍ଟିରୁ ସମଗ୍ର ପୃଥିବୀର ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବିକଶିତ ଦେଶ, ଆଉ ଗୋଟେ ହେଲା ବିକାଶୋନ୍ମୁଖୀ ଦେଶ। ତାପରେ ଆମେ ଦେଖିଥିଲେ ସ୍ୱାଧୀନତା ପରେ ଭାରତର ଆର୍ଥନୀତିକ ବିକାଶ ପାଇଁ ଆମ ଭାରତ ସରକାରଙ୍କ ତରଫରୁ ସବୁ କ'ଣ କ'ଣ ପଦକ୍ଷେପ ନିଆହେଇଛି, ଆମେ ସବୁ ଦେଖିଥିଲେ। ତାପରେ ଆମେ ପଢ଼ିଥିଲେ ଯେ 1991 ମସିହାରେ ଭାରତରେ କାହିଁକି ଭାରତ ସରକାର ବାଧ୍ୟ ହେଲେ ଏକ ନୂତନ ଆର୍ଥିକ ନୀତି ପ୍ରୟୋଗ କରିବା ପାଇଁ, କ'ଣ ପାଇଁ ବାଧ୍ୟ ହେଲେ, ଆମେ ତାହା ପଢ଼ିଥିଲେ। ଏବଂ ଆମେ ଆମର 1991 ମସିହାର ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ବି ପଢ଼ିଥିଲେ। ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି ଯେ ଆମର ଯେଉଁ ନୂତନ ଆର୍ଥିକ ନୀତି 1991ରେ ଥିଲା, ତା'ର ତିନୋଟି ବୈଶିଷ୍ଟ୍ୟ। ଗୋଟେ ହେଲା ଉଦାରୀକରଣ, ଆଉ ଗୋଟିଏ ହେଲା ଘରୋଇକରଣ ଏବଂ ତୃତୀୟଟି ହେଲା ଆମର ଜଗତୀକରଣ। ଆମେ ଉଦାରୀକରଣରେ ଦେଖିଥିଲେ କେମିତି ସରକାର ଘରୋଇ ଉଦ୍ୟୋଗ, ଘରୋଇ ଶିଳ୍ପପତିମାନଙ୍କ ପ୍ରତି ଉଦାର ମନୋଭାବ ରଖିଲେ ଏବଂ ଘରୋଇକରଣରେ ପଢ଼ିଲେ କେମିତି ସରକାର ଘରୋଇ ଶିଳ୍ପ ପ୍ରତିଷ୍ଠାନ ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଇଲେ ଏବଂ ଜଗତୀକରଣରେ ଅର୍ଥାତ୍ ସମଗ୍ର ଭାରତର ବଜାରକୁ ବିଶ୍ୱ ପାଇଁ ଖୋଲି ଦିଆଗଲା, ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ଗୋଟିଏ ବଜାର। ଦେଖିବା ଆମେ ଆଜି ପିଲାମାନେ ଟିକେ ପଢ଼ିବା ଯେ ଯେତେବେଳେ ଭାରତ ସରକାର 1991ରେ ଏଇ ଯେଉଁ ନୂତନ ଆର୍ଥିକ ନୀତି ପ୍ରଣୟନ କଲେ, ଉଦାରୀକରଣ, ଘରୋଇକରଣ ଆଉ ଜଗତୀକରଣ, ସେତେବେଳେ କ'ଣ ହେଲା ନା ଭାରତକୁ ବହୁତ ବହୁରାଷ୍ଟ୍ରୀୟ କମ୍ପାନୀ, ତୁମେ ମନେ ରଖ, ବହୁରାଷ୍ଟ୍ରୀୟ କମ୍ପାନୀ ବା ତାକୁ କୁହାଯାଏ ସର୍ଟ ଫର୍ମରେ MNC, multi national company, ବହୁରାଷ୍ଟ୍ରୀୟ କମ୍ପାନୀ। ବହୁରାଷ୍ଟ୍ରୀୟ କମ୍ପାନୀ ଅର୍ଥ ଯେଉଁ କମ୍ପାନୀର ପୃଥିବୀର ସବୁ ଦେଶରେ ପ୍ରାୟ ହେଉଛି ଶାଖା ସବୁ ରହିଛି, ବ୍ରାଞ୍ଚ ରହିଛି, ସେଗୁଡ଼ାକୁ ସବୁ ଆମେ ବହୁରାଷ୍ଟ୍ରୀୟ କମ୍ପାନୀ କୁହାଯାଏ। ମନେକର ଯେତେବେଳେ ଭାରତ ସରକାର ଘରୋଇକରଣ, ଉଦାରୀକରଣ ଏବଂ ଜଗତୀକରଣକୁ ଆପଣେଇ ନେଲେ, ସେତେବେଳେ ବିଶ୍ୱର ବହୁତ ଗୁଡ଼ିଏ କମ୍ପାନୀ ଆକୃଷ୍ଟ ହୋଇକି ଭାରତରେ ସେମାନଙ୍କର ପୁଞ୍ଜି ନିବେଶ କଲେ। ବହୁତ ଗୁଡ଼ିଏ ବହୁରାଷ୍ଟ୍ରୀୟ କମ୍ପାନୀ। ବହୁରାଷ୍ଟ୍ରୀୟ କମ୍ପାନୀ ଦେଖ, ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ। ବହୁରାଷ୍ଟ୍ରୀୟ କମ୍ପାନୀ ତୁମେ ଜାଣିଥିବ ହିନ୍ଦୁସ୍ତାନ ଲିଭର। ହିନ୍ଦୁସ୍ତାନ ଲିଭର ଇଏ ହେଉଛି ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ। ସମଗ୍ର ପୃଥିବୀରେ ଏହାର ସବୁ ଶାଖା ପ୍ରଶାଖା ରହିଛି। ଇଏ ଆମ ଭାରତରେ ହେଉଛି ହିନ୍ଦୁସ୍ତାନ ଲିଭର। ଶ୍ରୀଲଙ୍କାକୁ ପଳେଇବ, ସେଠି ଲଙ୍କା ଲିଭର। ପାକିସ୍ତାନରେ ପଳେଇବ, ସେଟା ହେଉଛି ପାକିସ୍ତାନ ଲିଭର। ବହୁରାଷ୍ଟ୍ରୀୟ କମ୍ପାନୀ, ବହୁତ ଗୁଡ଼ିଏ ବହୁରାଷ୍ଟ୍ରୀୟ କମ୍ପାନୀ ଭାରତକୁ ଆସିଲେ ଏବଂ ସେମାନଙ୍କର ପୁଞ୍ଜି ନିବେଶ କଲେ ଏବଂ ଉତ୍ପାଦନ କଲେ ଏବଂ ସେମାନଙ୍କର ଜିନିଷ ବି ଆମର ଭାରତୀୟ ବଜାରରେ ବିକ୍ରି କଲେ। ଟିକେ ଆମେ ବର୍ତ୍ତମାନ ଟିକେ ଏଇ ବହୁରାଷ୍ଟ୍ରୀୟ କମ୍ପାନୀ ବିଷୟରେ ପଢ଼ିବା। କ'ଣ ଇଏ ବହୁରାଷ୍ଟ୍ରୀୟ କମ୍ପାନୀ, ଏମାନଙ୍କର ଉଦ୍ଦେଶ୍ୟ କ'ଣ? ଦେଖ ପିଲାମାନେ, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ବହୁରାଷ୍ଟ୍ରୀୟ କମ୍ପାନୀ ଅର୍ଥାତ୍ ଏମାନଙ୍କର ବହୁରାଷ୍ଟ୍ରୀୟ କମ୍ପାନୀ ଅର୍ଥ ଏମାନଙ୍କର ପୃଥିବୀର ପ୍ରାୟ ସବୁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀ, ଏମାନଙ୍କର ପ୍ରାୟ ପୃଥିବୀର ସବୁ ଦେଶରେ ଶାଖା ପ୍ରଶାଖା ଅଛି। ଏମାନେ କ'ଣ କରନ୍ତି? ଏମାନେ ସବୁ ବିଭିନ୍ନ ଖାଉଟି ଦ୍ରବ୍ୟ ଉତ୍ପାଦନ କରନ୍ତି। ଆମେ ଯେଉଁ ଜିନିଷ ସବୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି, ଏମାନେ ସବୁ ସେଇ ଦ୍ରବ୍ୟ ଉତ୍ପାଦନ କରନ୍ତି। ଯେମିତି ଟିଭି ହେଉ, ୱାସିଂ ମେସିନ୍ ହେଉ, ଫ୍ରିଜ୍ ହେଉ, ଏସି ହେଉ, ଏମାନେ ସବୁ ଉତ୍ପାଦନ କରନ୍ତି ଏ ବହୁରାଷ୍ଟ୍ରୀୟ କମ୍ପାନୀ। ଏମାନେ କ'ଣ କରନ୍ତି? ଏମାନଙ୍କର ପୃଥିବୀର କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଏମାନଙ୍କର ଜିନିଷ ଉତ୍ପାଦନ କରନ୍ତିନି। ଏମାନେ କ'ଣ କରନ୍ତି? ତୁମ ଜିନିଷର ଡିଜାଇନ୍, ଯେଉଁ ଜିନିଷର ଗବେଷଣା ଆଉ ଡିଜାଇନଟା ଏମାନେ ଗବେଷଣାଟାକୁ ଏମାନେ କେଉଁଠି କରନ୍ତି ନା ଆମେରିକାରେ। ତାଙ୍କର ଆମେରିକାରେ ସବୁ ଗବେଷଣାଗାର ଅଛି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର। ପ୍ରାୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ସବୁ ଆମେରିକାରେ ସେମାନଙ୍କର ଗବେଷଣାଗାର ଅଛି। ସେଇଠି ତାଙ୍କ ଜିନିଷର ଡିଜାଇନ୍ ତିଆରି କରନ୍ତି। ମନେକର ଏଠି ଟିଭିଟା ତିଆରି କରିବେ, ଟିଭିଟା କେମିତି ଡିଜାଇନ୍ ହେବ, ସେମାନେ ସେ ଆମେରିକାର ତାଙ୍କ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ସେଇଠି ସେମାନେ ଡିଜାଇନ୍ ତିଆରି କରନ୍ତି। ତା ସେମାନେ କ'ଣ କରିବେ ନା ଯେଉଁ ଟିଭିର ମନେକର ଯେଉଁ ବିଭିନ୍ନ ପାର୍ଟସ୍ ସବୁ ଅଛି, କାପାସିଟର ଅଛି, ପିକ୍ଚର ଟ୍ୟୁବ୍ ଅଛି, ଯେଉଁ ବିଭିନ୍ନ ସବୁ ଡାୟୋଡ଼ ଅଛି, ବିଭିନ୍ନ ପାର୍ଟସ୍ ଅଛି, ସେ ପାର୍ଟସ୍ ଗୁଡ଼ାକୁ ସବୁ ଯେଉଁ ବିଭିନ୍ନ ଯେଉଁ ଉପାଦାନ, ଯେଉଁ ଆମର ଦ୍ରବ୍ୟର ବିଭିନ୍ନ ଉପାଦାନକୁ ସେମାନେ କେଉଁଠି ଉତ୍ପାଦନ କରନ୍ତି ନା ଚୀନରେ ଉତ୍ପାଦନ କରନ୍ତି। କାହିଁକି ଚୀନରେ ଉତ୍ପାଦନ କରନ୍ତି ନା ଚୀନରେ ଶ୍ରମିକ ମଜୁରୀ ଟିକେ ଶସ୍ତା, ଚୀନରେ ସୁବିଧାରେ କମ୍ ଦରରେ ଶ୍ରମିକ ମିଳିଯାଆନ୍ତି। ବହୁତ ଲୋକ ସଂଖ୍ୟା ନା, ସେଥିପାଇଁ ସେଠି କମ୍ ମଜୁରୀରେ ଲୋକ ମିଳିଯାଆନ୍ତି। କେଉଁଠି? ଚୀନରେ। ସେଥିପାଇଁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ପ୍ରାୟ ତାଙ୍କର ଜିନିଷପତ୍ରର ଯେଉଁ ଅଂଶ ଗୁଡ଼ାକୁ ସବୁ ଉତ୍ପାଦନ କରନ୍ତି କେଉଁଠି ନା ଚୀନରେ ଉତ୍ପାଦନ କରନ୍ତି। ତାଙ୍କର ଖର୍ଚ୍ଚ କମିବ। ଦେଖ, ଡିଜାଇନ୍ ପ୍ରସ୍ତୁତ ହେଲା ଆମେରିକାରେ, ଉପାଦାନ ଯେଉଁ ବିଭିନ୍ନ ପାର୍ଟସ୍ ସବୁ ତିଆରି ହେଲା କେଉଁଠି? ଚୀନରେ। ତାପରେ ସେ ପାର୍ଟସକୁ ସେମାନେ କ'ଣ କରିବେ? ପଠେଇବେ କେଉଁଠିକି ନା ମେକ୍ସିକୋ ଆଉ ୟୁରୋପ। ମେକ୍ସିକୋ ୟୁରୋପକୁ ପଠେଇବେ। ପଠେଇଲେ ସେଠି କ'ଣ ହେବ? ସବୁ ବିଭିନ୍ନ ପାର୍ଟସକୁ ଯୋଡ଼ିକି ସେଠି ସବୁ ଆମର ଦ୍ରବ୍ୟଟା ତିଆରି ହେଇଯିବ, ଫିନିଶ୍ ପ୍ରଡ଼କ୍ଟଟା ତିଆରି ହେଇଯିବ। ମେକ୍ସିକୋ ଆଉ ୟୁରୋପରେ ସେମାନଙ୍କର ସବୁ କ'ଣ ଆସେମ୍ବଲ୍ ହୁଏ। ଏଇ ଯେଉଁ ପାର୍ଟସ୍ ସବୁ ଟିଭିର ବିଭିନ୍ନ ପାର୍ଟସ୍ ଚୀନରେ ଉତ୍ପାଦନ ହେଲା ହେଇକି ମେକ୍ସିକୋ ୟୁରୋପରେ ସେଗୁଡ଼ା ସବୁ ସେଟ୍ ହେଇକି ପୁରା ଫିନିଶ୍ଡ ପ୍ରଡ଼କ୍ଟ ସେମାନେ ମେକ୍ସିକୋ ୟୁରୋପରେ କରନ୍ତି। କାହିଁକି ନା ମେକ୍ସିକୋ ୟୁରୋପରେ ସବୁ ବିରାଟ ବିରାଟ ବଜାର ଅଛି। ମେକ୍ସିକୋ ଏଇଠି ଆମେରିକା ପାଖ, ଏଇଠି ୟୁରୋପ, ଇଂଲଣ୍ଡ, ଏଗୁଡ଼ା ସବୁ ଫ୍ରାନ୍ସ, ଏଗୁଡ଼ା ସବୁ ବଡ଼ ବଡ଼ ବଜାର। ତାଙ୍କ ଦ୍ରବ୍ୟ ବିକ୍ରି ହେବା ପାଇଁ ବଡ଼ ବଡ଼ ବଜାର ସବୁ ଅଛି। ଦ୍ରବ୍ୟ ଉତ୍ପାଦନ କରିବେ, ଦେଖ ଡିଜାଇନ୍ ତିଆରି କଲେ ବହୁରାଷ୍ଟ୍ରୀୟ କମ୍ପାନୀ, ଦେଖ ଡିଜାଇନ୍ ତିଆରି କରିବେ ଆମେରିକାରେ, କାରଣ ଏଠି ବହୁତ ରିସର୍ଚ୍ଚ ସେଣ୍ଟର ସବୁ ଅଛି। ଜିନିଷ ପାର୍ଟ ସବୁ ପ୍ରଡକ୍ସନ୍ କରିବେ ଚୀନରେ, ଆଉ ତାକୁ ସବୁ ଆସେମ୍ବଲ୍ କରିକି ଯୋଡ଼ିବେ କେଉଁଠି? ଯୋଡ଼ିବେ ମେକ୍ସିକୋ ଆଉ ୟୁରୋପରେ। ସେମାନେ ଯୋଡ଼ିବେ ମେକ୍ସିକୋ ଆଉ ୟୁରୋପରେ ତିଆରି କରିବେ। ତିଆରି କରିକି ତାପରେ ସମଗ୍ର ପୃଥିବୀକୁ ସେମାନେ ଯୋଗାଇବେ। ଏହାଦ୍ୱାରା କ'ଣ ହୁଏ ନା ବହୁରାଷ୍ଟ୍ରୀୟ କମ୍ପାନୀର 50ରୁ 60% ସେମାନଙ୍କର ଖର୍ଚ୍ଚ ହେଉଛି କ'ଣ ହୁଏ? କମିଯାଏ, ଖର୍ଚ୍ଚ କମିଯାଏ। ଆଚ୍ଛା କହିଲେ ପିଲା, ଯଦି ସେମାନେ ତାଙ୍କ ଜିନିଷର ପାର୍ଟସ୍ ଯଦି ଆମେରିକାରେ ଉତ୍ପାଦନ କରନ୍ତେ, ଆମେରିକାରେ ଶ୍ରମିକ ମଜୁରୀ ଅଧିକ, ଚୀନ ଆଉ ଭାରତ ତୁଳନାରେ ଆମେରିକାରେ ଶ୍ରମିକ ମଜୁରୀ ଅଧିକ, ଉନ୍ନତ ରାଷ୍ଟ୍ର ନା, ତେଣୁ ସେମାନେ ଚୀନରେ ଉତ୍ପାଦନ କରନ୍ତି। ମେକ୍ସିକୋ ୟୁରୋପକୁ ପଠାନ୍ତି, କାରଣ ଏଠି ସବୁ ବଡ଼ ବଡ଼ ବଜାର ରହିଛି। ଏଇଭଳି ଭାବେ ତାଙ୍କର 50ରୁ 60% ଖର୍ଚ୍ଚ କମିଯାଏ। ତେଣୁ ସେମାନଙ୍କର ଖର୍ଚ୍ଚ ଯେତେବେଳେ କମିଗଲା, ଉତ୍ପାଦନ ଖର୍ଚ୍ଚ କମିଗଲା, ଲାଭଟା କ'ଣ ହେବ? ବଢ଼େ, ବହୁତ ଲାଭ ବଢ଼େ। ମନେ ରଖ, ଗୋଟେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀର ବାର୍ଷିକ ବଜେଟ୍ ଗୋଟେ ଗୋଟେ ଦେଶର ବିକାଶୋନ୍ମୁଖୀ ଦେଶର ବଜେଟ୍ ଠାରୁ ଅଧିକ। ତାଙ୍କର ବଜେଟ୍, ଏଇ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ବଜେଟ୍ ଏତେ ଅଧିକ ଯେ ଗୋଟେ ଗୋଟେ ବିକାଶୋନ୍ମୁଖୀ ଦେଶର ବାର୍ଷିକ ବଜେଟ୍ ଠାରୁ ବି ବହୁରାଷ୍ଟ୍ରୀୟ କମ୍ପାନୀର ବଜେଟ୍ ଅଧିକ ହୁଏ। ଏମାନେ ଏଇଭଳିଆ ଭାବରେ ତାଙ୍କର ଖର୍ଚ୍ଚକୁ ସେମାନେ କ'ଣ କରନ୍ତି? କମ୍ କରନ୍ତି। ଖର୍ଚ୍ଚ କମ୍ ହେଲେ ଲାଭ ହେଉଛି ଅଧିକ ହେବ। ତେଣୁ ଇଏ ହେଉଛି ବହୁରାଷ୍ଟ୍ରୀୟ, ମାନେ ବୁଝୁଛ, ନାଁରୁ ଜଣାପଡ଼ୁଛି ମଲ୍ଟିନ୍ୟାସନାଲ୍। ବିଭିନ୍ନ ରାଷ୍ଟ୍ରରେ ଏମାନଙ୍କର ସବୁ ବ୍ରାଞ୍ଚ ରହିଛି, ଶାଖା ପ୍ରଶାଖା ରହିଛି, ବିଭିନ୍ନ ରାଷ୍ଟ୍ରରେ ୟାଙ୍କର ଉତ୍ପାଦନ କାର୍ଯ୍ୟ ବି ହେଉଛି। ଏସବୁ ବହୁରାଷ୍ଟ୍ରୀୟ କମ୍ପାନୀ। ତୁମେ ଯେଉଁ ପେପ୍ସି ପିଉଛ, ଯେଉଁ ମିରିଣ୍ଡା ପିଉଛ, କୋକାକୋଲା ପିଉଛ, ଏସବୁ ବହୁରାଷ୍ଟ୍ରୀୟ କମ୍ପାନୀର ଜିନିଷ। ଆଚ୍ଛା, ଇଏ ପଢ଼ିଲେ ଆମେ ବହୁରାଷ୍ଟ୍ରୀୟ କମ୍ପାନୀ। ତେଣୁ ଭାରତ ଯେତେବେଳେ ନୂତନ ଆର୍ଥିକ ନୀତି ଆପଣେଇଲା, ଉଦାରୀକରଣ ନୀତି ଆପଣେଇଲା, ବହୁତ ଗୁଡ଼ିଏ ବହୁରାଷ୍ଟ୍ରୀୟ କମ୍ପାନୀ ଭାରତୀୟ ବଜାରରେ ସେମାନଙ୍କର ଦ୍ରବ୍ୟ ହେଉଛି କ'ଣ କଲେ? ବିକିଲେ। ହେଲା। ତେଣୁ ଏଇ ବହୁରାଷ୍ଟ୍ରୀୟ କମ୍ପାନୀର, ମନେ ରଖ ପିଲାମାନେ, ଏଇ ବହୁରାଷ୍ଟ୍ରୀୟ କମ୍ପାନୀ, ଏଇ ଯେଉଁ ଆମର ନୂତନ ଆର୍ଥିକ ନୀତି ଯେଉଁ 1991ରେ ପ୍ରଣୟନ କରାଗଲା, ଦେଖ ସମଗ୍ର ପୃଥିବୀରେ ପ୍ରାୟ, ଏଇଟା କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ସମସ୍ତେ ଉଦାରୀକରଣ, ଜଗତୀକରଣ ଏବଂ ଘରୋଇକରଣ ଯେଉଁ ନୀତିକୁ ଆପଣେଇଲେ। ହେଲା, ଏଇ ଯେଉଁ ଜଗତୀକରଣ, ଉଦାରୀକରଣ ଆଉ ଘରୋଇକରଣ ନୀତିକୁ ପ୍ରୋତ୍ସାହିତ କରିବା ପାଇଁ, ଏଇ ଘରୋଇକରଣ ନୀତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ସାରା ବିଶ୍ୱରେ ଗୋଟେ ସଂସ୍ଥା ହେଉଛି କ'ଣ ହେଲା ନା ଗଢ଼ି ଉଠିଥିଲା 1995ରେ। ମନେ ରଖ, ସେଟା ହେଉଛି କ'ଣ କହନ୍ତି ନା ବିଶ୍ୱ ବାଣିଜ୍ୟ ସଂସ୍ଥା। ବିଶ୍ୱ ବାଣିଜ୍ୟ ସଂସ୍ଥା ବା ତାକୁ କହନ୍ତି WTO, World Trade Organization। World Trade Organization, ବିଶ୍ୱ ବାଣିଜ୍ୟ ସଂସ୍ଥା 1995ରେ ଗଢ଼ି ଉଠିଥିଲା। ମନେ ରଖ, 1995ରେ ବିଶ୍ୱ ବାଣିଜ୍ୟ ସଂସ୍ଥା WTO। ସେଇ ଉଦାରୀକରଣ ନୀତି, ଘରୋଇକରଣ ନୀତି ଆଉ ଜଗତୀକରଣ ନୀତିକୁ ସାରା ବିଶ୍ୱରେ କେମିତି ପ୍ରୋତ୍ସାହନ ମିଳୁ, ଏଇ ଯେଉଁ ନୀତିକୁ ଯେମିତି ସବୁ ଦେଶ ଆପଣାନ୍ତୁ, ସେଇ ଉଦ୍ଦେଶ୍ୟ ରଖିକି ସମଗ୍ର ପୃଥିବୀରେ ଯେଉଁ ଜାତିସଂଘର ଯେଉଁ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେଇ ରାଷ୍ଟ୍ରମାନଙ୍କୁ ନେଇକି 1995 ମସିହାରେ ଗୋଟେ ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTO, ଆର ମୁଖ୍ୟ ହେଉଛି କାର୍ଯ୍ୟାଳୟ ହେଉଛି ଆମର କେଉଁଠି ନା ଜେନିଭା। ଜେନିଭା ଜାଣିଛ ତମେ, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଜେନିଭା, ସୁଇଜରଲ୍ୟାଣ୍ଡ, ଜେନିଭା, ଜେନିଭା ସହରରେ WTO, ଏ ବିଶ୍ୱ ବାଣିଜ୍ୟ ସଂସ୍ଥା କାହିଁକି ଗଢ଼ି ଉଠିଲା? ଆର 150ଟା ଦେଶ, ମନେ ରଖ, ଆର 150ଟା ଦେଶ ସଦସ୍ୟ ଅଛନ୍ତି। 150 ଦେଶ ବର୍ତ୍ତମାନ ଆମର ସଦସ୍ୟ ଅଛନ୍ତି ଏଇ ବିଶ୍ୱ ବାଣିଜ୍ୟ ସଂସ୍ଥା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। 150ଟା ଦେଶ, ପୃଥିବୀର 150ଟା ଦେଶ ସଭ୍ୟ ଅଛନ୍ତି। ଦେଖିବା ଆର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ବିଶ୍ୱ ବାଣିଜ୍ୟ, ଏଇ ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥାର ଉଦ୍ଦେଶ୍ୟ କ'ଣ, ଏହାର କ'ଣ ଉଦ୍ଦେଶ୍ୟ ନା, ଏହାର ଉଦ୍ଦେଶ୍ୟ ହେଉଛି, ଏକରେ ପ୍ରଥମ ଉଦ୍ଦେଶ୍ୟ ହେଲା ଦେଶ ଦେଶ ମଧ୍ୟରେ ଥିବା ଦ୍ରବ୍ୟ ଓ ସେବାର ଯେଉଁ ଆଦାନ ପ୍ରଦାନକୁ ବଢ଼େଇବା, ବେଶୀ ବାଣିଜ୍ୟ କାରବାର ଦେଶ ଦେଶ ମଧ୍ୟରେ ବଢ଼ୁ, ଇଏ ହେଉଛି ଉଦ୍ଦେଶ୍ୟ। ଏଇ ଯେଉଁ WTO, ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଆର ଉଦ୍ଦେଶ୍ୟ ହେଲା, ମନେ ରଖ, ଫାଷ୍ଟ ଉଦ୍ଦେଶ୍ୟ ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ଆଦାନ ପ୍ରଦାନ ବୃଦ୍ଧି। ଇଏ ଗୋଟେ ପ୍ରଥମ ଫାଷ୍ଟ ଆର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ଗୋଟେ ଦେଶ ଦେଶ ମଧ୍ୟରେ ଯେମିତି ଅଧିକ ଦ୍ରବ୍ୟ ଓ ସେବାର ଆମଦାନୀ ରପ୍ତାନି ହେଉ। ଦ୍ୱିତୀୟ ହେଉଛି ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା। ବିଶ୍ୱ ଅର୍ଥନୀତିକୁ କ'ଣ କରିବା? ସୁଦୃଢ଼ କରିବା। ଇଏ ଗୋଟେ ହେଉଛି ତାର ଉଦ୍ଦେଶ୍ୟ। ଇଏ ଉଦ୍ଦେଶ୍ୟ ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ଆଦାନ ପ୍ରଦାନକୁ ବଢ଼େଇବ, ଦେଶ ଦେଶ ମଧ୍ୟରେ ଆଦାନ ପ୍ରଦାନ, ଅଧିକ ଆମଦାନୀ ରପ୍ତାନି, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା, ବିଶ୍ୱର ଅର୍ଥନୀତି ଯେମିତି ସୁଦୃଢ଼ ହେବ। ତୃତୀୟ ହେଉଛି ଯେଉଁ ବିକାଶୋନ୍ମୁଖୀ ଦେଶ ଅଛି ସବୁ, ମନେ ରଖ, ବିକାଶୋନ୍ମୁଖୀ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା। ଦେଖ, ଏ ତିନିଟା ଉଦ୍ଦେଶ୍ୟ ନେଇକି ଆମର ବିଶ୍ୱ ବାଣିଜ୍ୟ ସଂସ୍ଥା ଗଢ଼ି ଉଠିଥିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଗୋଟେ ହେଲା ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବାର ଆମଦାନୀ ରପ୍ତାନି ବଢ଼ିବ, ବିଶ୍ୱ ଅର୍ଥନୀତି ସୁଦୃଢ଼ ହେବ, ଯେଉଁଟା ବିକାଶୋନ୍ମୁଖୀ ଦେଶ, ପୃଥିବୀରେ ଅଧିକ ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶଠାରୁ ଅଧିକ ହେଉଛନ୍ତି ବିକାଶୋନ୍ମୁଖୀ ଦେଶ ଅଛନ୍ତି। ତେଣୁ ଏମାନଙ୍କର ଅର୍ଥନୀତି ସୁଦୃଢ଼ ହେଲେ ବିଶ୍ୱ ଅର୍ଥନୀତି ଆପେ ଆପେ ସୁଦୃଢ଼ ହେଇଯିବ। ତେଣୁ ଏଇଟା ତିନିଟା ଉଦ୍ଦେଶ୍ୟ ହେଉଛି ଆମର ହେଉଛି। ଏଇଟା ସବୁବେଳେ ପ୍ରଶ୍ନ ପଢ଼େ ପିଲାମାନେ, ବିଶ୍ୱ ବାଣିଜ୍ୟ ସଂସ୍ଥାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଗଢ଼ି ଉଠିଥିଲା? ଆର ଉଦ୍ଦେଶ୍ୟ ହେଉଛି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ସେବାର ଆଦାନ ପ୍ରଦାନ ବଢ଼େଇବ, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବ, ଆଉ ବିକାଶୋନ୍ମୁଖୀ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବ। ଇଏ ହେଉଛି ଆମର କ'ଣ ନା ଉଦ୍ଦେଶ୍ୟ ହେଉଛି, କାହାର ଉଦ୍ଦେଶ୍ୟ? ବିଶ୍ୱ ବାଣିଜ୍ୟ ସଂସ୍ଥା। ତାପରେ ଆମେ ଦେଖିବା ଏଇ ଉଦ୍ଦେଶ୍ୟକୁ ଫଳପ୍ରଦ କରିବା ପାଇଁ, ଏଇ ଉଦ୍ଦେଶ୍ୟକୁ ଫଳପ୍ରଦ କରିବା ପାଇଁ ବିଶ୍ୱ ବାଣିଜ୍ୟ ସଂସ୍ଥା କେଉଁ ତିନିଟା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଏ? ମାନେ ଏଇଟା ହେଉଛି ଉଦ୍ଦେଶ୍ୟ। ପିଲା ସବୁବେଳେ କନଫ୍ୟୁଜନ୍ ହୁଅନ୍ତି, ଉଦ୍ଦେଶ୍ୟ କ'ଣ, ଗୁରୁତ୍ୱ କ'ଣ। ଉଦ୍ଦେଶ୍ୟଟାକୁ ସାଧନ କରିବା ପାଇଁ ସେ କି କି କାର୍ଯ୍ୟ କରେ, ତା ଅର୍ଥ ସେଇଟା ହେଉଛି କେଉଁ ପ୍ରସଙ୍ଗକୁ ସେ ଗୁରୁତ୍ୱ ପ୍ରଦାନ କରେ। ଦେଖିବା ବିଶ୍ୱ ବାଣିଜ୍ୟ ସଂସ୍ଥା ଆମର କେଉଁ କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଏଇଟା ତ ଆମେ ପଢ଼ିଲେ ସେ କେଉଁ ଉଦ୍ଦେଶ୍ୟରେ 1995 ମସିହାରେ 150 ସଦସ୍ୟ ବିଶିଷ୍ଟ ରାଷ୍ଟ୍ରମାନଙ୍କୁ ନେଇକି ଆମର ଜେନିଭା ସୁଇଜରଲ୍ୟାଣ୍ଡ ସହରରେ, ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଆମର ବିଶ୍ୱ ବାଣିଜ୍ୟ ସଂସ୍ଥା ଗଢ଼ି ଉଠିଥିଲା। ଦେଖିବା କେଉଁ ପ୍ରସଙ୍ଗ ଉପରେ ଇଏ ଗୁରୁତ୍ୱ ଦିଏ, କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଆର, କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ। ଏକରେ ହେଉଛି ମନେ ରଖ ଦେଶ ଦେଶ ମଧ୍ୟରେ ଅବାଧ, ମୁକ୍ତ, ନିରପେକ୍ଷ। ମନେ ରଖ ଫାଷ୍ଟ ଦେଶ ଦେଶ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ, ଇଏ ହେଉଛି ପ୍ରଥମ, ଏଇ ଗୁରୁତ୍ୱ ଦିଏ। ଉଦ୍ଦେଶ୍ୟ ଆଉ ଗୁରୁତ୍ୱ ଭିତରେ ପାର୍ଥକ୍ୟଟା ମନେ ରଖିବ। ପିଲା ବେଳେବେଳେ ଉଦ୍ଦେଶ୍ୟ ପଡ଼ିଥିବ ଗୁରୁତ୍ୱ ଲେଖିଦେବେ, ଗୁରୁତ୍ୱ ପଡ଼ିଥିବ ଉଦ୍ଦେଶ୍ୟ ଲେଖିବେ। ଉଦ୍ଦେଶ୍ୟ ହେଉଛି ସେଇଆକୁ ଲକ୍ଷ୍ୟରେ ରଖିକି ବିଶ୍ୱ ବାଣିଜ୍ୟ ସଂସ୍ଥା ତିଆରି ହେଇଥିଲା। କି କି କାମ କରେ ନା ଦେଶ ଦେଶ ମଧ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ। ମୁକ୍ତ ମାନେ ଫ୍ରି, କିଛି ମୁକ୍ତ, କୌଣସି ପ୍ରତିରୋଧକ ନାହିଁ, ଅବରୋଧ ନାହିଁ। ଅବାଧ ମାନେ କିଛି ବାଧାବିଘ୍ନ ନାହିଁ। ଆଉ ନିରପେକ୍ଷ, କୌଣସି ଦେଶକୁ ଫେଭର ନାହିଁ କି କୌଣସି ଦେଶ ପ୍ରତି ଫିଅର ନାହିଁ, ଭୟ ନାହିଁ କି ଅନୁକମ୍ପା ନାହିଁ, ନିରପେକ୍ଷ ବାଣିଜ୍ୟ। ଆମେରିକା ଗୋଟେ ବିକଶିତ ଦେଶ ବୋଲି ତାକୁ ଅଧିକ ଅନୁକମ୍ପା ଦେଖିବା ଇଏ ନାହିଁ। ମୁକ୍ତ, ଅବାଧ ମାନେ କିଛି ବାଧା ନାହିଁ ଏବଂ ନିରପେକ୍ଷ। ଇଏ ହେଲା ଗୋଟେ ପ୍ରଥମ, ଦେଶ ଦେଶ ମଧ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ। 2 ନମ୍ବର ହେଲା ଦ୍ୱିପାକ୍ଷିକ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା। ଦ୍ୱିପାକ୍ଷିକ ରାଜିନାମା କ'ଣ? ଦେଖ, ଧର ଦୁଇଟା ଦେଶ ମଧ୍ୟରେ ବାଣିଜ୍ୟ କାରବାର ହେବ, କେବଳ ଚୀନ ଆଉ ଭାରତ ମଧ୍ୟରେ। ସେଇଟା ତାହେଲେ ଦୁଇଟା ପକ୍ଷ ରହିଲେ, ଗୋଟେ ଚୀନ ଆଉ ଭାରତ, ତାଙ୍କ ଭିତରେ ରାଜିନାମା ସ୍ୱାକ୍ଷରିତ ହେଲା, ତୁ ଏଇଆ ଦେବୁ, ମୁଁ ତୋତେ ସେଇଆ ଦେବି। ନା, ସେ କହୁଛନ୍ତି ଦ୍ୱିପାକ୍ଷିକ ନୁହେଁ, ବହୁପାକ୍ଷିକ। ଆମେ ଚାରିଟା ଦେଶ କି ଏ ଦୁଇରୁ ଅଧିକ ଦେଶ ମଧ୍ୟରେ ରାଜିନାମା ସ୍ୱାକ୍ଷର କରିବା। ଧର ଭାରତ ଚୀନକୁ ଯୋଗେଇଲା ହେଉଛି ମନେକର ଗହମ ଯୋଗେଇଲା, ମନେ ରହିଲା, ଚୀନ ଆମେରିକାକୁ କମ୍ପ୍ୟୁଟର ଯୋଗେଇଲା, ଆମେରିକା ଭାରତକୁ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଯୋଗେଇଲା। ଇଏ ହେଉଛି ଗୋଟେ ବହୁପାକ୍ଷିକ ରାଜିନାମା। ମୁଁ ତୋତେ ସାହାଯ୍ୟ କଲି, ସିଏ ତାକୁ ସାହାଯ୍ୟ କଲା, ସିଏ ମୋତେ ସାହାଯ୍ୟ କଲା, ସମସ୍ତଙ୍କର ଯାହା ଯାହାର ଆବଶ୍ୟକତା ପୂରଣ ହେଲା। ଏଇଟା ହେଉଛି ବହୁପାକ୍ଷିକ। ଦ୍ୱିପାକ୍ଷିକ ମାନେ ଦୁଇଟି ଦେଶ ମଧ୍ୟରେ କେବଳ ରାଜିନାମା। ଦ୍ୱିପାକ୍ଷିକ, ଦୁଇଟା ପକ୍ଷ, ଦେଶ, ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ। ନା, ଇଏ କହୁଛି ବଦଳରେ ବହୁପାକ୍ଷିକ। କେବଳ ଭାରତ ଚୀନ ମଧ୍ୟରେ ବାଣିଜ୍ୟ କାରବାର ନୁହେଁ, ଭାରତ, ଚୀନ, ଆମେରିକା ସମସ୍ତେ ରାଜିନାମାରେ ସ୍ୱାକ୍ଷର କରିବେ, ସମସ୍ତେ ବହୁପାକ୍ଷିକ ରାଜିନାମା ସ୍ୱାକ୍ଷରିତ। ଆଉ କ'ଣ? ଆମଦାନୀ ଆଉ ରପ୍ତାନୀରେ, ଆମଦାନୀ ଓ ରପ୍ତାନୀରେ ଥିବା କଟକଣାର ଉଚ୍ଛେଦ। ଦେଖ, ଆଗରୁ 1991 ପୂର୍ବରୁ ସବୁ କଟକଣା ଥିଲା। କଟକଣା କ'ଣ ଥିଲା ନା, ଆମେରିକାର ଇଲେକ୍ଟ୍ରୋନିକ୍ସ ଦେଶ ଭାରତୀୟ ବଜାରକୁ ଆସିପାରିବନି, କଟକଣା ଥିଲା। ଯଦି ଆସୁଲା ତାପରେ ବହୁତ ଟ୍ୟାକ୍ସ ପଡ଼ୁଥିଲା, ସେଠି କଟକଣା ଥିଲା। ଆମେରିକାର ଶିଳ୍ପପତିମାନେ ମୁକ୍ତ ଭାବରେ ଭାରତକୁ କୌଣସି ଦ୍ରବ୍ୟ ବିକି ପାରୁନଥିଲେ। ତେଣୁ ସିଏ କହୁଛନ୍ତି ଏଇ ଯେଉଁ ବିଶ୍ୱ ବାଣିଜ୍ୟ ସଂସ୍ଥାର ହେଉଛି ନା ଆମଦାନୀ ରପ୍ତାନୀରେ ଥିବା କଟକଣା, ଯେଉଁ ସବୁ କଟକଣା ରହିଛି, ଏଇ ଜିନିଷ ଆମେ ଆମଦାନୀ କରିବୁନି, ଏଇ ଜିନିଷ ରପ୍ତାନୀ କରିବୁନି, ଯେଉଁ କଟକଣା ଥିଲା, ବାଧାବିଘ୍ନ ଥିଲା, ସେ ବାଧାବିଘ୍ନର ଉଚ୍ଛେଦ। ଇଏ ତିନିଟା ପ୍ରସଙ୍ଗ ଉପରେ ଆମର କିଏ ଗୁରୁତ୍ୱ ଦିଏ? କିଏ ଗୁରୁତ୍ୱ ଦିଏ ରେ? ବିଶ୍ୱ ବାଣିଜ୍ୟ ସଂସ୍ଥା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ବୁଝିହେଲା ପିଲାମାନେ, ଆର ଉଦ୍ଦେଶ୍ୟ କ'ଣ ଆଉ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଏ? ଇଏ ହେଲା ବିଶ୍ୱ ବାଣିଜ୍ୟ ସଂସ୍ଥା। ଦେଖ, 1995ରେ ବିଶ୍ୱ ବାଣିଜ୍ୟ ସଂସ୍ଥା ଗଢ଼ି ଉଠିଥିଲେ ମଧ୍ୟ ଭାରତ 1995ରେ ଆମର ଏଇ ବିଶ୍ୱ ବାଣିଜ୍ୟ ସଂସ୍ଥାର ସଦସ୍ୟତା ଲାଭ କରିନଥିଲା। ଭାରତ 2001, ମନେ ରଖ, ଭାରତ 2001ରେ ବିଶ୍ୱ ବାଣିଜ୍ୟ ସଂସ୍ଥାର କ'ଣ ହେଲା? ସଦସ୍ୟତା ଲାଭ କଲା। ସଦସ୍ୟତା କେଉଁ ମସିହାରେ? 2001। କିନ୍ତୁ ବିଶ୍ୱ ବାଣିଜ୍ୟ ସଂସ୍ଥା ଗଢ଼ିଥିଲା କେବେ? 1995ରେ। 6 ବର୍ଷ ଲାଗିଗଲା ଭାରତକୁ ବିଚାର କରିବା ପାଇଁ, ସଦସ୍ୟତା ହେବ କି ନାହିଁ, ସଦସ୍ୟ ହେବ କି ନାହିଁ। ତେଣୁ 2001 ମସିହାରେ ଭାରତ ହେଉଛି ସଦସ୍ୟ ହେଲା ଏବଂ 2001-2, ମନେ ରଖିବା, 2001-2ରେ ଭାରତ ତାର ରପ୍ତାନୀ ନୀତି, ଭାରତର ନୂତନ ରପ୍ତାନୀ ନୀତି ଘୋଷଣା କଲା। କେଉଁ ମସିହାରେ? 2001 ଆଉ 2 ମସିହାରେ ଭାରତ ତାର ନୂତନ ରପ୍ତାନୀ ନୀତି ଘୋଷଣା କଲା। ଏଇ ନୂତନ ରପ୍ତାନୀ ନୀତିରେ କ'ଣ କଲା ନା ଭାରତ 215, ମନେ ରଖିବା, 215ଟା ଯେଉଁ ପଣ୍ୟ ଦ୍ରବ୍ୟ ଥିଲା, 215ଟା ଦ୍ରବ୍ୟ ଉପରେ ଭାରତ କଟକଣା ଜାରି କରିଥିଲା, ପଠେଇବନି କି ଆଣିବନି। ତେଣୁ ସେ ଯେଉଁ କଟକଣାକୁ ଉଚ୍ଛେଦ କଲା। ତାମାନେ ଏଇ 215ଟା ଦ୍ରବ୍ୟ ଅବାଧରେ ଭାରତରୁ ବିଦେଶକୁ ଏବଂ ବିଦେଶରୁ ଭାରତକୁ ଆସିପାରିଲା, ତାପରେ କୌଣସି କଟକଣା ରହିଲାନି। କେବେ ଭାରତ ତାର ନୂତନ ରପ୍ତାନୀ ନୀତି ଘୋଷଣା କଲା? କେବେ? 2001-2। ଏଇ ନୂତନ ରପ୍ତାନୀ ନୀତି ଘୋଷଣା କରିବା ପରେ ସେ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ସେ କ'ଣ କଲା? ଉଠେଇ ଦେଲା, ଭାରତ ଉଠେଇ ଦେଲା। ଦେଖ, ଏହାର ଫଳସ୍ୱରୂପ କ'ଣ ହେଲା? ଭାରତୀୟ ବଜାରକୁ ବିଭିନ୍ନ ବିଦେଶ ଦ୍ରବ୍ୟ ଆସିକି ସବୁ ପହଞ୍ଚିଗଲେ। ମୁଁ ତୁମକୁ ଗତ କାଳାଂଶରେ କହୁଥିଲି, ଯେମିତି ଆମେ କେବଳ ଓନିଦା, ଭିଡ଼ିଓକନ୍ ଆଉ ଫିଲିପ୍ସ ଆଉ କୋଣାର୍କ ଟିଭି ବ୍ୟବହାର କରୁଥିଲେ। ତାପରେ ଦେଖ କେତେ ଟିଭି, କେତେ ପ୍ରକାର ବିଦେଶ କମ୍ପାନୀ ନିର୍ମିତ ଟିଭି ଟେଲିଭିଜନ ଆସିକି ଆମ ଭାରତୀୟ ବଜାରରେ ଉପଲବ୍ଧ ହେଲା। ଆଜି ଦେଖ, ଭାରତର କୋଣ ଅନୁକୋଣରେ ତୁମେ ବିଦେଶୀ ଜିନିଷ ପାଇଯିବ। ଆମେରିକାରେ କୋକା କୋଲା ପ୍ରଡକ୍ସନ୍ ହେଉଛି, ଭାରତୀୟ ବଜାରରେ ବିକ୍ରି ହେଉଛି ଆସିକି। କେଉଁ ଚାଇନାରେ ଖେଳନା ତିଆରି ହେଉଛି, ଭାରତୀୟ ବଜାରରେ ବିକ୍ରି ହେଉଛି। ଏସବୁ କାହାର ଫଳ ନା ଏଇ ଯେଉଁ ଆମର ନୂତନ ଆର୍ଥିକ ନୀତିର ଫଳ। ଆଚ୍ଛା ପିଲାମାନେ, ଆମେ ଦେଖିଲେ ଭାରତର ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ ପଢ଼ିଲେ ଏବଂ ଏଇ ଯେଉଁ ନୂତନ ଆର୍ଥିକ ନୀତି ଯେଉଁ ପ୍ରଣୟନ କଲା ଭାରତ ହେଲା, ଏହାକୁ ବିଶ୍ୱ ବାଣିଜ୍ୟ ସଂସ୍ଥାର ସଦସ୍ୟ ହେଲା ପରେ କେମିତି ଏ ନୂତନ ଆର୍ଥିକ ନୀତି ଭାରତକୁ କ'ଣ କଲା, ସାହାଯ୍ୟ କଲା ଆଗେଇବାରେ। ଦେଖିବା ଯେ 1991ର ନୂତନ ଆର୍ଥିକ ନୀତି ଦ୍ୱାରା ପ୍ରକୃତ ଭାରତ କେତେ ଦୂର ଲାଭ ପାଇଲା, ଲାଭ ହେଲା ନା କ୍ଷତି ହେଲା। ଆମେ ଦେଖିବା ଯେ ପ୍ରକୃତ ଭାରତର କେତେ ଲାଭ ହେଲା। 1991ର ଯେଉଁ ନୂତନ ଆର୍ଥିକ ନୀତି ଭାରତ ପ୍ରଣୟନ କରିଥିଲା, ତା ଦ୍ୱାରା କେତେ ଲାଭ ବା କ୍ଷତି ହେଲା ଦେଖିବା। ପ୍ରଭାବ କ'ଣ ପଡ଼ିଥିଲା ନୂତନ ଆର୍ଥିକ ନୀତିର ପ୍ରଭାବ। ଭାରତ ଉପରେ ନୂତନ ଆର୍ଥିକ ନୀତିର କ'ଣ ପ୍ରଭାବ ପଡ଼ିଲା ଦେଖିବା। ଏକରେ କ'ଣ ନୂତନ, ଆମେ ଯେଉଁ ଉଦାରୀକରଣ, ଘରୋଇକରଣ, ଜଗତୀକରଣକୁ ଆପଣେଇଲେ, ଏହାଦ୍ୱାରା କ'ଣ ଭାରତର ଲାଭ ହେଲା, ଭାରତର କ'ଣ ଲାଭ ହେଲା ଆମେ ଦେଖିବା। ଦେଖ, ପ୍ରଥମ ଜିନିଷ ହେଉଛି, ମନେ ରଖ, ବିଶ୍ୱର ବିଭିନ୍ନ ନାମୀ ଦାମୀ କମ୍ପାନୀର ଜିନିଷ ଭାରତୀୟ ବଜାରରେ ଉପଲବ୍ଧ ହେଲା। ମନେ ରଖ, ବିଶ୍ୱର ବିଭିନ୍ନ ନାମୀ ଦାମୀ କମ୍ପାନୀର ଦ୍ରବ୍ୟ ଉପଲବ୍ଧ ହେଲା ଭାରତରେ। ବିଶ୍ୱର ବିଭିନ୍ନ ନାମୀ ଦାମୀ କମ୍ପାନୀର ଦ୍ରବ୍ୟ ଉପଲବ୍ଧ ହେଲା। ମୁଁ କହୁଥିଲି, ଯେଉଁ ଜିନିଷ ଆମେ କେବେ ଦେଖିନଥିଲେ ସେ ଜିନିଷ ଆସିକି ଭାରତୀୟ ବଜାରରେ ମିଳିଲା। ବୁଝିପାରିଲେ କି ନାହିଁ? ସାବୁନ ଦେଖ, ତେଲ ଦେଖ, ଟୁଥପେଷ୍ଟ ଦେଖ, ସବୁ made in America, made in China, କିନ୍ତୁ ଭାରତୀୟ ବଜାରରେ ମିଳୁଛି। ଦେଖ, ପେନ୍ ମିଳୁଛି, ପେନ୍, ମିତ୍ସୁବିଶି ପେନ୍, ଏଇଟା ମେଡ୍ ଇନ୍ ଜାପାନ, କିନ୍ତୁ ଆମ ଭାରତୀୟ ବଜାରରେ ଉପଲବ୍ଧ ନାହିଁ କି? ଡେଲ୍ କମ୍ପ୍ୟୁଟର ଚାଇନାରେ ତିଆରି ହେଉଛି, ଭାରତୀୟ ବଜାରରେ ଉପଲବ୍ଧ ହେଉଛି। ତେଣୁ ବହୁତ ନାମୀ ଦାମୀ କମ୍ପାନୀର ଜିନିଷ, ସୋନି ଜାପାନ କମ୍ପାନୀର ଟେଲିଭିଜନ ଭାରତୀୟ ବଜାରରେ ମିଳୁଛି, ସ୍ୟାମସଙ୍ଗ କୋରିଆର ଜିନିଷ ଭାରତୀୟ ବଜାରରେ ଉପଲବ୍ଧ ହେଉଛି। ତେଣୁ ଏସବୁ ଭାରତୀୟ ବଜାରରେ ବିଶ୍ୱ ନାମୀ ଦାମୀ। ଆଉ ଗୋଟେ କ'ଣ, ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ। ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ। ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଲା ଦୂରସଞ୍ଚାର କ୍ଷେତ୍ରରେ। ଦେଖ, ମୋବାଇଲ ଯେତେବେଳେ ନୂଆ ନୂଆ ମୋବାଇଲ ଆସିଲା, ମୋବାଇଲ ଇନକମିଂ ବି ପଇସା କରୁଥିଲା, ଆଉଟଗୋଇଂ ବି ପଇସା କରୁଥିଲା। ହେଲା, ମୋବାଇଲ ଗୋଟେ 6-7 ହଜାର ଟଙ୍କା ନହେଲେ ମୋବାଇଲ ହେଉନଥିଲା। କିନ୍ତୁ ଦେଖ, ଯେତେବେଳେ ବହୁତ ଭାରତ ବିଶ୍ୱର ବିଭିନ୍ନ କୋଣ ଅନୁକୋଣ ସବୁ କମ୍ପ୍ୟୁଟର ମୋବାଇଲ ସବୁ ଭାରତୀୟ ବଜାର ଉପଲବ୍ଧ ହେଲା, 1000 2000 ଟଙ୍କାରେ ବି ଭାରତୀୟ ବଜାରରେ ମୋବାଇଲ ଉପଲବ୍ଧ ହେଲା। ମୋଟରୋଲା ଫୋନ୍ ଉପଲବ୍ଧ ହେଲା ନା ନାହିଁ? 1000 ଟଙ୍କାରେ ମିଳୁଥିଲା ସେତେବେଳେ। ତେଣୁ ଇଏ ସବୁ ଦୂରସଞ୍ଚାର କ୍ଷେତ୍ର, ବିଶେଷ କରି ଯେଉଁ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେଲା। ଆଉ କ'ଣ ପରିବର୍ତ୍ତନ ହେଲା? ଦେଖ, ମୁଁ ତମକୁ କହିଥିଲି, ଯଦି ଗୋଟେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଯେତେ ଅଧିକ ହେବ, ସେ ଦେଶର ବଜାର ଉପରେ ସେତେ ନିୟନ୍ତ୍ରଣ ରହିବ ଏବଂ ଦେଶର ସେତେ ହେଉଛି ସମୃଦ୍ଧ ହେବ ଅର୍ଥନୀତି। ଯେତେବେଳେ ମୁଁ 1991 କଥା କହିଥିଲି, ଯେତେବେଳେ ଭାରତରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ବହୁତ କମ୍ ଥିଲା, କିନ୍ତୁ ଏହି ନୂତନ ଆର୍ଥିକ ନୀତିର ପ୍ରଭାବରେ 2012 ମସିହାରେ ଭାରତରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଥିଲା 28,887 କୋଟି ଡଲାର। ଏତିକି ଟଙ୍କା ଭାରତ ଗଚ୍ଛିତ କରିକି ରଖିଥିଲା। ଏତିକି ବୈଦେଶିକ ମୁଦ୍ରା ଭାରତ ପାଖରେ ଥିଲା 2012 ମସିହାରେ, 28,877 କୋଟି ଡଲାର ଭାରତୀୟ ରିଜର୍ଭ ରଖିଥିଲେ ସଞ୍ଚୟ କରିକି। ତାମାନେ ଯେତେ ଏଇ ମୁଦ୍ରା ଗଚ୍ଛିତ ବୈଦେଶିକ ମୁଦ୍ରା ଦେଖ ଡଲାର ଆକାରରେ ମପା ହେଇଛି, ଡଲାରରେ ଯେତେ ଅଧିକ ହେବ, ଗୋଟେ ଅର୍ଥନୀତିର ବଜାର ଉପରେ ସେତେ ନିୟନ୍ତ୍ରଣ ହେବ ଏବଂ ଅର୍ଥନୀତି ସେତେ କ'ଣ ହେବ, ସୁଦୃଢ଼ ହେବ।
ବୁଝିପାରିଲେ କି ନାହିଁ? ଇଏ ହେଉଛି ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ। 2012 ମସିହାରେ 28,877 କୋଟି ଡଲାର ଆମେ ସଞ୍ଚୟ କରିପାରିଲେ। ଆଚ୍ଛା, 4 ନମ୍ବର ଜିନିଷ ହେଉଛି, ଇଏ ତ ସବୁ ଲାଭ ହିଁ ଲାଭ ପାଇଲେ, କ୍ଷତି କ'ଣ ଦେଖିବା। ଏସବୁ ପ୍ରଭାବ ମାନେ ଉଭୟ, ମୁଁ ଦେଖ, ପ୍ରଭାବ ମାନେ ଉଭୟ କ୍ଷତିକାରକ ପ୍ରଭାବ ଆଉ ଲାଭ ବି, ଦୁଇ ପ୍ରକାର କଥା କହୁଛି। ପ୍ରଭାବ ପଡ଼ିଲେ ସବୁ ଲେଖିବାକୁ ପଡ଼ିବ ତୁମକୁ, କ'ଣ ଆମେ ସୁଫଳ ପାଇଛେ, କ'ଣ କୁଫଳ ପାଇଛେ, ସବୁଗୁଡ଼ା ହେଉଛି ପ୍ରଭାବ। ଦେଖ, ଯେତେବେଳେ ନୂତନ ଆର୍ଥିକ ନୀତି ପ୍ରଣୟନ ହେଲା, ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ଭାରତୀୟ ବଜାରକୁ ପଶି ଆସିଲେ। ତେଣୁ ଭାରତର ଯେଉଁ ଥିଲା ନିଜସ୍ୱ ଜ୍ଞାନ କୌଶଳରେ ଯେଉଁ ଶିଳ୍ପ ସବୁ ଗଢ଼ି ଉଠିଥିଲା, ସେ ଶିଳ୍ପ ଆଉ ବିଶ୍ୱସ୍ତରର କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିପାରିଲେନି। ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦିଏ। ଆମର ଚୌଦ୍ୱାରରେ ଗୋଟେ କୋଣାର୍କ ଟେଲିଭିଜନ କାରଖାନା ଥିଲା, ଜାଣିଛ ନା ନାହିଁ? ପଢ଼ିଛ ନା ନାହିଁ କୋଣାର୍କ ଟେଲିଭିଜନ? ଯେତେବେଳେ 1991ରେ ନୂତନ ଆର୍ଥିକ ନୀତି ପ୍ରଣୟନ ହେଲା, ସବୁ ଭଲ ଭଲ କମ୍ପାନୀର ଟିଭି କମ୍ ପଇସାରେ ଭାରତରେ ବିକ୍ରି ହେଲା, ଲୋକ ଆଉ କୋଣାର୍କ ଟିଭି କିଣିଲେନି। ତେଣୁ କ'ଣ ହେଲା? ସେ ଶିଳ୍ପ, ସେ କୋଣାର୍କ ଟେଲିଭିଜନ ଶିଳ୍ପ ବନ୍ଦ ହେଇଗଲା। ଦେଖ, ଆଜିକାଲି ଭିଡ଼ିଓକନ୍ ଟିଭି କେହି କିଣୁଛନ୍ତି? ଓନିଦା ଟିଭି କିଣୁଛନ୍ତି? ଫିଲିପ୍ସ ଟିଭି କିଣୁଛନ୍ତି? କେହି କିଣୁନାହାନ୍ତି। କାରଣ ତାଠାରୁ ଶସ୍ତାରେ ଆଉ ଭଲ ଜିନିଷ ଆମକୁ ବର୍ତ୍ତମାନ ମିଳିଯାଉଛି ବଜାରରେ। ତେଣୁ ଆମର ଯେଉଁ ସ୍ୱଦେଶୀ ଦେଶୀୟ ଶିଳ୍ପ ଯେଉଁ ଥିଲା, ଦେଶୀୟ ଜ୍ଞାନକୌଶଳରେ ଯେଉଁ ଶିଳ୍ପ ସବୁ ଗଢ଼ି ଉଠିଥିଲା, ସେମାନେ ବିଦେଶୀର ଉନ୍ନତ ଜ୍ଞାନକୌଶଳରେ ନିର୍ମିତ ଶିଳ୍ପମାନଙ୍କ ସହିତ ପ୍ରତିଯୋଗିତା କରିପାରିଲେ ନାହିଁ। ତେଣୁ କ'ଣ ହେଲା ନା ଭାରତୀୟ ଶିଳ୍ପ ସବୁ ବନ୍ଦ ହେଇଗଲା। ବହୁତ ଗୁଡ଼ିଏ ଶିଳ୍ପ ବନ୍ଦ ହେଇଗଲା। ଦେଖ, ବନ୍ଦ ହେଇଗଲାଣି। ବବୁଲ ଟୁଥପେଷ୍ଟ ନାଁ ଶୁଣୁଛ ଆଉ ନାହିଁ? କୋଣାର୍କ ଟେଲିଭିଜନ ନାଁ ଶୁଣୁଛ ନାହିଁ? ବନ୍ଦ। ବୁଝିଲେ? ଏହାଦ୍ୱାରା ଦେଶୀୟ ଶିଳ୍ପ ଜ୍ଞାନକୌଶଳରେ ଗଢ଼ି ଉଠିଥିବା ଶିଳ୍ପ ସବୁ ବନ୍ଦ ହେଇଗଲା। ଇଏ ମନେ ରଖ, ଇଏ ଗୋଟେ 4 ନମ୍ବର ପଏଣ୍ଟ, ନିଜେ ଲେଖିବ, ଯେଉଁ ଆମର ବହୁତ ଗୁଡ଼ିଏ ଦେଶୀୟ ଶିଳ୍ପ କ୍ଷତି ହେଲା। ଆଉ କୃଷି କ୍ଷେତ୍ର ହେଉଛି ବିଶେଷ କରି ପ୍ରଭାବିତ ହେଲା। କୃଷି କ୍ଷେତ୍ର ବର୍ତ୍ତମାନ ଦେଖ, କୃଷି ବି, କୃଷିଜାତ ଦ୍ରବ୍ୟ ବି ବିଦେଶ ବାଲା ଆସିକି ବିକିଲେଣି, ହେଲା, ଶସ୍ତାରେ ବିକିଲେ। ଚାଇନା ସେଓ ଆସିଲାଣି, ଆମେରିକାର ଆପୁଲ ମିଳୁଛି ଭାରତୀୟ ବଜାରରେ। ତେଣୁ ଭାରତର ହିମାଚଳ ପ୍ରଦେଶ ଆଉ ଜାମ୍ମୁ କାଶ୍ମୀରରେ ଯେଉଁ ଆପୁଲ ମିଳୁଥିଲା, ତାଠାରୁ ଉନ୍ନତମାନର ଆପୁଲ ଆଉ ଶସ୍ତାରେ ମଧ୍ୟ ସେଓ ବର୍ତ୍ତମାନ ବଜାରରେ ମିଳୁଛି, ଚାଇନା ସେଓ, ଆମେରିକା ସେଓ। ତେଣୁ ଲୋକମାନେ ଆଉ ଭାରତୀୟ ସେଓକୁ କିଣିବେ କି? ତେଣୁ ଭାରତୀୟ କୃଷକ କ'ଣ ହେଲେ? କ୍ଷତି ସହିଲେ। ଇଏ ଭାରତୀୟ କୃଷକମାନେ ବି, 5 ନମ୍ବର ପଏଣ୍ଟ ହେଉଛି କୃଷକମାନେ ବି କ୍ଷତି ସହିଲେ। ଆଉ କ'ଣ? ନିୟୋଜନ କ୍ଷେତ୍ରରେ, ନିୟୋଜନ ମାନେ ବୁଝୁଛ, ନିଯୁକ୍ତି, ବେକାରୀ ସଂଖ୍ୟା ଭାରତରେ ବଢ଼ିଲା। ଆଚ୍ଛା କହିଲ, ବିଦେଶ ଜିନିଷ ଯଦି ଆମେ ବ୍ୟବହାର କରିବା, ଭାରତର ଶିଳ୍ପ ବନ୍ଦ ହେଇଯିବ। ଭାରତର ଶିଳ୍ପ ବନ୍ଦ ହେଇଗଲେ ଯେଉଁ ଭାରତୀୟ ଲୋକମାନେ ଯେଉଁ ଶିଳ୍ପରେ ନିଯୁକ୍ତି ପାଇଥିଲେ, ସେମାନେ କ'ଣ ହେବେ? ବେକାର ହେବେ। ତେଣୁ ଭାରତରେ ବେକାରୀ ସମସ୍ୟା ବି ବଢ଼ିଲା। ଇଏ ହେଉଛି ଆମର ବେକାରୀ ସମସ୍ୟା, 6 ନମ୍ବର ପଏଣ୍ଟ। ଏଇଭଳିଆ 6ଟା ଆମର ଆର୍ଥିକ ନୀତିର ପ୍ରଭାବ ଅଛି। ଇଏ ହେଉଛି ତୁମର ଅର୍ଥନୈତିକ ବିକାଶ, ଯାହା ପଢ଼ିଲେ। ମୁଁ ତୁମକୁ ଆଜି କହିଦେଉଛି ଆଉ ଟିକେ ଯେ ଆମେ ଫାଷ୍ଟ ପଢ଼ିଥିଲେ ଅର୍ଥନୈତିକ ବିକାଶ କାହାକୁ କୁହନ୍ତି ଓ ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ କେମିତି ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟକୁ ଆମେ ଆଧାର ଭାବରେ ନିଅନ୍ତି। ତାପରେ ଆମେ ପଢ଼ିଥିଲେ ଯେ ସ୍ୱାଧୀନତା ପରେ ଭାରତ ସରକାର ଆମ ଦେଶର ଯେଉଁ ଅର୍ଥନୈତିକ ବିକାଶ ପାଇଁ ସବୁ କି କି ପଦକ୍ଷେପ ନେଇଛି, ଉଭୟ କୃଷି କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ର। ତାପରେ ଆମେ ପଢ଼ିଲେ 1991ରେ କେମିତି କି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଭାରତ ସରକାର ବାଧ୍ୟ ହେଲେ ଗୋଟେ ନୂତନ ଆର୍ଥିକ ନୀତି ଆପଣେଇବା ପାଇଁ। ତାପରେ ଆମେ ପଢ଼ିଲେ ନୂତନ ଆର୍ଥିକ ନୀତିର ବୈଶିଷ୍ଟ୍ୟ, ଉଦାରୀକରଣ, ଘରୋଇକରଣ ଆଉ କ'ଣ ଜଗତୀକରଣ ବିଷୟରେ ପଢ଼ିଲେ। ତାପରେ ଆମେ ପଢ଼ିଲେ ବିଶ୍ୱ ବାଣିଜ୍ୟ ସଂସ୍ଥା କେମିତି ଉଦାରୀକରଣ ନୀତିକୁ ସମଗ୍ର ପୃଥିବୀରେ ଲୋକପ୍ରିୟ କରିବା ପାଇଁ କେମିତି ବିଶ୍ୱ ବାଣିଜ୍ୟ ସଂସ୍ଥା ତା'ର କାର୍ଯ୍ୟ କରୁଛି, ଆଉ ଭାରତ କେବେ ତା'ର ସଦସ୍ୟ ହେଲା, ଆଉ ବିଶ୍ୱ ବାଣିଜ୍ୟ ସଂସ୍ଥାରୁ ଭାରତ କେମିତି ତା'ର ଲାଭ କି କ୍ଷତି ପାଇଲା। ତାପରେ ଆମେ ପଢ଼ିଲେ 1991ର ନୂତନ ଆର୍ଥିକ ନୀତିର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ, ଉଭୟ ସୁପ୍ରଭାବ ଅଛି ଆଉ କୁପ୍ରଭାବ ଅଛି। ଦେଖ, ଭାରତ ନୂତନ ଆର୍ଥିକ ନୀତି ପ୍ରଣୟନ କରିଥିଲେ ବି, ଆଉ ଗୋଟିଏ ଜିନିଷ ମୁଁ କହିଦେଉଛି, ଯେଉଁ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ ବର୍ତ୍ତମାନ ବି 1%ରୁ କମ୍। ମନେ ରଖ, 1%ରୁ କମ୍। ସମଗ୍ର ବିଶ୍ୱରେ ଯେତେ ବାଣିଜ୍ୟ ହେଉଛି, ମନେକର 100 କୋଟି ଡଲାର ବାଣିଜ୍ୟ କାରବାର ହେଉଛି ବିଶ୍ୱରେ, ଭାରତର 1 କୋଟି ଡଲାରରୁ ବି କମ୍, 1%ରୁ ବି କମ୍ ଭାରତର ଅଂଶଟା ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ ଏବେ ବି 1%ରୁ କମ୍। ପିଲାମାନେ, ଏତିକି ହେଉଛି ବିଶ୍ୱ ଯେଉଁ ଅର୍ଥନୈତିକ ବିକାଶ ସମ୍ବନ୍ଧରେ। ତୁମେ ସେ ବହିଟାକୁ, ଟେକ୍ସଟ ବୁକ୍କୁ ଆଉ ଥରେ ଥରୋଲି ପଢ଼ିବ।
ଆଉ ଯାହା ଡାଉଟ୍ ଅଛି, ତୁମେ ମୋତେ ଫୋନ୍ରେ ବି କଣ୍ଟାକ୍ଟ କରିପାରିବ। ବାସ୍, ଆଜି ପାଇଁ ଏତିକି। ଧନ୍ୟବାଦ।